Hello, welcome to my channel. So ଏବେ ବାଜିଛି ରାତି 9ଟା ଆଣ୍ଡ ଆମର ଏବେ ପ୍ଲାନ୍ ହେଇଛି କି ବୁଲି ବୁଲି ଯିବା ପାଇଁ। ତ ଆଜି ଲଙ୍ଗ୍ ଡ୍ରାଇଭ୍ରେ ଯିବା ପାଇଁ ପ୍ଲାନ୍ ଅଛି ମୋର ଆଜି। ମୁଁ ତାଙ୍କୁ ବହୁତ ଥର କହିଛି କି ମୋତେ ଲଙ୍ଗ୍ ଡ୍ରାଇଭ୍ରେ ଯିବାର ଅଛି ନାଇଟ୍ରେ, ଲଙ୍ଗ୍ ଡ୍ରାଇଭ୍ରେ ଯିବାର ଅଛି ନାଇଟ୍ରେ। ସୋ ଏବେ ଆଜି ଫ୍ରାଇଡ଼େ ନାଇଟ୍, ସୋ ସମସ୍ତେ ବିନ୍ଦାସ ଟାଇମ୍। ଫ୍ରାଇଡ଼େ, ସାଟର୍ଡେ, ସଣ୍ଡେ ଏଠି ସମସ୍ତେ ଏନ୍ଜୟ କରନ୍ତି। ଆଣ୍ଡ ଏବେ ବାଜିଲା 9ଟା ବାଜିବାକୁ 10 ମିନିଟ୍ ଅଛି। ଆମେ ଟିକେ ଘରେ ମୁଁ ଡିନର୍ ବି ରେଡ଼ି କରିଦେଇଛି। ଆମର ଏମିତି ହଠାତ୍ ପ୍ଲାନ୍ ହେଲା, ସୋ ନହେଲେ ମୁଁ ରୋଷେଇ କରିନଥାନ୍ତି। ସୋ ଖାଇବା ଖାଇଦେବୁ, ତାପରେ ଆମେ କୁଆଡ଼େ ଯିବୁ ସେଟା କିଛି ପ୍ଲାନିଂ ହେଇନି। ତମେ ମାନେ ଭିଡ଼ିଓ ଦେଖିଲେ ହିଁ ଜାଣିବ, ଆଉ ମୁଁ ବି ନିଜେ ଘରୁ ବାହାରିଲେ ହିଁ ଜାଣିବି। So let's go, long drive pay ଚଲ ଚଲ ଚଲ, ଲଙ୍ଗ ଡ୍ରାଇଭ୍ ପେ ଚଲ। Rishu, are you excited? Rishu? ହଁ, yeah, let's go. ତାପରେ ମୁଁ ଆଜି ବନେଇଥିଲି ପୁରୀ ଆଣ୍ଡ ପୋଟଳ ଆଳୁ ଭଜା। ମୋର ବହୁତ ଇଚ୍ଛା ହେଇଥିଲା ବହୁତ ଦିନ ପରେ ପୁରୀ ଖାଇବା ପାଇଁ, ବଟ୍ ମୋର ପୁରୀ ଜମା ବି ହୁଏନି। ଏଥରକ ଟ୍ରାଏ କରିଛି ଆଜି। I Hope କି ବହୁତ ଭଲ ହେଇଥାଉ। ଗୋଟେ ଦୁଇଟା ମୋ ହିସାବରେ ଗୋଟେ ଦୁଇଟା ତିନିଟା ଏତେ ଭଲ ଥିଲା, ଆଉ ବାକି ବୋଧେ ପାମ୍ପଡ଼ ହେଇଯାଇଛୁ, ମୁଁ ଜାଣିନି, ଦେଖିବା ଚାଲନ୍ତୁ। ପୁରୀ ବହୁତ ହି ଭଲ ଅଛି, କିଛି ଖରାପ ହେଇନି, ଦେଖିବେ। ସୋ ପୁରୀ, ଇଏ ହେଉଛି ଆଳୁ ପୋଟଳ ଭଜା। ଟିକେ ଗରମ କରିଦେବା, ତାପରେ ଖାଇଦେଇକି ଯିବା। ଏଇଟା ହେଉଛି ମୋ ପୁଅର କୁନି ରୁଟି, ଛୋଟୁ ସା। ଦେଖୁଥିବେ ବର୍ଷା ପକେଇଲାଣି ଠିକ୍ ଟାଇମ୍ରେ। ଟାଇମ୍ରେ ବର୍ଷା ପକେଇଲା ତ ବହୁତ ଦୂର ଯାଇ ହେବନି। ଏଇ ପାଖାପାଖି କୁଆଡ଼େ ଯାଇକି ପଳେଇ ଆସିବା, କାହିଁକିନା ପୁଅ ବି ଅଛି, ତ ବର୍ଷାରେ ଆଉ କୁଆଡ଼େ ଯିବାକୁ ଇଚ୍ଛା ହେଉନି। ଏଇ ବାଳକ ଜଣକ କେ କେ ହେଉଛି।
ଏ ପିଲାଟା ଗାଡ଼ି ବାହାରିଲା, ଗାଡ଼ି ବାହାରିଲା ଏମିତି ଦେଖିପାରୁଥିବେ। ଏଇ ଗାଡ଼ି ଚକା ବୁଲିଲା, ଏଇ ଲାଇଟ୍ ଉପରକୁ ପଡ଼ୁଛି, ବର୍ତ୍ତମାନ ଡାଉନ୍ ପଡ଼ିଲା ଲାଇଟ୍, ଆପଣମାନେ ଜାଣିପାରୁଥିବେ। ବର୍ତ୍ତମାନ ଲାଇଟ୍କୁ ଗାଡ଼ିଟା ପୁଣି ବୁଲିଲା, ବାହାରିଲା ପୁଣି। ଆପଣମାନେ ଦେଖିପାରୁଥିବେ ବ୍ଲଗ୍ ନେକ୍ସଟ ଲେଭେଲ୍ ହେଉଛି।
ତାପରେ
ଗାଡ଼ି ବୁଲିଲା, ପୁଣି ଚକା ବୁଲିଲା, ଗାଡ଼ି ବୁଲିଲା, ଲାଇଟ୍ଟା ରୋଡ଼ ଉପରେ ପଡ଼ିଲା, ଗାଡ଼ି ବର୍ତ୍ତମାନ ତଳକୁ ଖସିବ, ଖସିଲା। ଆପଣମାନେ ଦେଖିପାରୁଥିବେ ଗାଡ଼ି ଖସିଲା। ଆପଣମାନେ ଦେଖିପାରୁଥିବେ ସିଆଡ଼େ ଗୋଟେ ଗାଡ଼ି ଯାଉଛି ହର୍ନ ମାରି ମାରି। ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ ଗାଡ଼ିଟା ମୁଁ ଛାଡ଼ିଲି ବର୍ତ୍ତମାନ।
କ'ଣ ଛାଡ଼ିଲି ମନକୁ? ଏବେ କୁଆଡ଼େ ଯାଉଛେ ଆମେ?
ଦୋସା ଖାଇବା ପାଇଁ।
ହଁ, କୁଆଡ଼େ ଆପଣମାନେ ସେଟା କେମିତି କହିବେ?
ଆପଣମାନେ ଦେଖିପାରୁଥିବେ ଆମେ ଦୋସା ଖାଇବା ପାଇଁ ଯାଉଛୁ ବର୍ତ୍ତମାନ, ବାହାରି ସାରିଛୁ ଘରୁ। ଆପଣମାନେ ତ କିନ୍ତୁ ନିହାତି ଲେଖି କହିବା ଦରକାର ଆପଣମାନେ।
ତାପରେ ତମ ବ୍ଲଗ ଏମିତି ତାହେଲେ।
ଆପଣମାନେ ଦେଖୁଥିବେ ଗୋଟେ କୁକୁର ଆସୁଛି। ଆପଣମାନେ ଦେଖୁଥିବେ ଆମେ ଯାଉଛୁ, ଗାଡ଼ି ଚାଲିଛି, ଲାଇଟ୍ ପଡୁଛି।
ଗାଡ଼ି ଚାଲିଛି, ଚାଲିଛି, ଚାଲିଛି।
ଆପଣମାନେ ଦେଖୁଥିବେ ଚାଲିପାରୁଛି, ହଁ।
ହଁ, ରୋଡରେ ଗାଡ଼ି ଆସୁଛି, ଆସୁଛି, ଆସୁଛି।
ଗୋଟେ ଲୋକ ଗୋଟେ କ୍ରସ୍ କଲା ରୋଡ, ଦେଖିପାରୁଥିବେ ଆପଣମାନେ।
ଚାଲ ଚାଲ ଚାଲ। ହଁ।
ଆଗକୁ ଗାଡ଼ି ଆସୁଛି, ଆପଣ ଦେଖିପାରୁଥିବେ। ଆମ ଗାଡ଼ି ବି ଚାଲିଛି, ଆପଣମାନେ ଦେଖିପାରୁଥିବେ, ଜାଣିପାରୁଥିବେ।
ଦେଖିପାରୁଥିବେ କୋଉ ଲୋକ ଜଣକ ଏ କଥା ସବୁ କହୁଛି, ଦେଖିପାରୁଥିବେ ଆପଣମାନେ। ବ୍ଲଗିଂ କିଏ କରୁଛି ଦେଖିପାରୁଥିବେ ଆପଣମାନେ। ଆପଣମାନେ ଦେଖିଲେ ତ गौर से देखिए, ये लड़का को गौर से देखिए।
ଆପଣମାନେ ଶୁଣିପାରୁଥିବେ ଗୋଟେ ପୁଅ ସାଇଡ୍ ସାଉଣ୍ଡ କରୁଛି, ଆପଣମାନେ ଜାଣିପାରୁଥିବେ।
ଏ ରିଧି, ଆପଣମାନେ ଶୁଣିପାରୁଥିବେ ମୋ ପୁଅ ଡାକିଲା ରିଧି, ଦେଖିପାରୁଥିବେ।
କାହିଁ ମତେ କାହିଁ ଦେଖୁଛୁ?
ଆପଣମାନେ ଦେଖିଲେ ତ ଏ ବାଳକ ଜଣଙ୍କୁ ଏଇ ହିଁ ବ୍ଲଗିଂ କରୁଛନ୍ତି। ଆଜି ପର୍ଯ୍ୟନ୍ତ ଯେତିକି ସବସ୍କ୍ରାଇବ୍ ହେଇଛି ଏଇ ଲୋକଟି ପାଇଁ ହେଇଛି।
ଏଇଟା ଆମର ନାହିଁ।
എവിടെ പോയാലും സന്ധ്യ എത്ര റൈഡൊക്കെ പോയിട്ടുണ്ടറിയോ?
ସୋ ସେଠି ଇଚ୍ଛା ହେଲା ଦେଖିକି ଦୋସା ଖାଇବା ପାଇଁ, ତ ଆମେ ଏମିତି ଟିକେ ଦୋସା ଖାଇଲୁ ଆଉ ତାପରେ ବୁଲାବୁଲି କରିକି ଘରକୁ ଆସିଗଲୁ। ଆକ୍ଚୁଆଲି ବର୍ଷା ହେଉଥିଲା, ସେଥିପାଇଁ ମୁଁ ଆଉ ଭିଡ଼ିଓ ସୁଟ୍ କରିପାରିଲିନି। ସୋ ଆଜିର ବ୍ଲଗ୍ଟି ଏମିତି ହିଁ ଥିଲା। ତ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ଲାଇକ୍ କରିବେ ଆଣ୍ଡ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୁଁ ଏମିତି ଆଗକୁ ବହୁତ ସାରା ଭିଡ଼ିଓ ନେଇକି ଆସିବି। ତ ରହିଲି, bye, good night and take care, bye.